ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ କର।
ହେ ସରକାର, ଆମ ଦାବି ତମେ ପୂରଣ କର।
ପୂରଣ କର, ପୂରଣ କର।
ବସ୍ତି ଉଚ୍ଛେଦ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଯଦି କରିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। କାନ ଖୋଲି ଶୁଣ ସରକାର, ଜମି ପଟା ଆମକୁ ଦରକାର। କାନ ଖୋଲି ଶୁଣ ସରକାର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ହଁ, ସିଏ କହିବେ, ଭାଷଣ ଟିକେ ପ୍ରଦାନ କରିବେ।
ନମସ୍କାର।
ସେପଟକୁ କୁହନ୍ତୁ, ଛେପ ପଡ଼ିବ ଇଆଡ଼େ।
ମୁଁ ମହିଳା ସଭାନେତ୍ରୀ ପ୍ରମିଳା ଦିଗଲ।
ଦିଗଲ।
ମୁଁ ଯୋଉ ଆମ ବସ୍ତିରେ ଯୋଉ ଉଚ୍ଛେଦ ହଉଛି, ମୁଁ ତାର ପ୍ରତିବାଦ କରୁଛି ଯେ କି ଆମ ବସ୍ତିରେ ଲାଇଟ୍ ନାହିଁ।
ଭାଗିଯିବ, ଦାନ୍ତ ଫାନ୍ତ ବାଜିଯିବ ଏଇଠି, ଦାନ୍ତ ଏତେ ଜୋର କର।
ଛେପ ପଡୁଛି ବା କହିଲି।
ଓକେ, ମୁଁ ସ୍ଲୋ ତାହେଲେ କହୁଛି। ଆମ ବସ୍ତିରେ ଲାଇଟ୍ ନାହିଁ, ପାଣିର ସୁବିଧା ନାହିଁ ଏବଂ ସ୍କୁଲ ନାହିଁ, ଯୋଉଥିପାଇଁ ଆମେ ସରକାରଙ୍କ ପାଖରେ ବହୁତ ଥର ଦାବି କରୁଛୁ, ସେ ଦାବି ଆମର ପୂରଣ ହୋଇନାହିଁ। ଏବେ ଡୋଜର ଲଗେଇକି ଆମ ବସ୍ତି ଭାଙ୍ଗିବାକୁ, ଉଚ୍ଛେଦ କରିବା ପାଇଁ ଆସିଛନ୍ତି। ଆମେ ଆଜି ସେ ଡୋଜର ଆଗରେ ସମସ୍ତେ ଆମେ ମହିଳା ପ୍ରାଣ ବିସର୍ଜନ କରିବୁ।
ପ୍ରାଣ ବିସର୍ଜନ କରିବୁ।
ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ପିଏମସି ପର୍ଯ୍ୟନ୍ତ ଯିବୁ।
ଖାଲି ମହିଳା। ଖାଲି
ପିଏମସି କମିଶନର ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବୁ।
ତ ଦର୍ଶକ ବନ୍ଧୁ, ଆଜିର ଟପିକର ନାଁ ରହିଛି ଉଠିବ ନା ଉଠିବନି।
ବସ୍ତି କୁହେ ଉଠିବ ନା ଉଠିବନି।
ଆଚ୍ଛା, ଉଠିବ ନା ଉଠିବନି ବ୍ରାକେଟରେ ବସ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା। ଏପଟରେ ଅଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ପରି ଦେଖାଯାଉଥିବା ଜଣେ ଅତି ଚୋର, ଅଭଦ୍ର ଟାଉଟର ପରି ଦେଖାଯାଉଥିବା। ଶୁଣ ଟିକେ, ମୁଁ
ମାଡ଼ ଖାଇବ, ମାଡ଼ ଖାଇବ, ବହୁତ ଆଜି ମାଡ଼ ଖାଇବ।
ଆରେ ଭାଇ, ଟିକେ ଶୁଣ, ମୁଁ କହିସାରେ ପୁରାଟା।
ଚୋର ତସ୍କର ଭଳିଆ କଣ କଥା?
କହିସାରେ। ଚୋର, ଠକ, ଟାଉଟର ପରି ଦେଖାଯାଉଥିଲେ ବି ସେ ଅତି ଭଦ୍ର ଲୋକ।